କାହିଁକି ସେନାବାହିନୀରୁ ରିଟାୟାର ହୋଇଥିବା କୁକୁରଙ୍କୁ ଗୁଳି କରି ଦିଆଯାଏ? ଦେଶର ସେବା କରିଥିବା କୁକୁରଙ୍କୁ କାହିଁକି ଅବସର ପରେ ଗୁଳିରେ ମାରି ଦିଆଯାଏ? କାରଣ ଜାଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ, ଉଡ଼ିଯିବ ଆପଣଙ୍କ ହୋସ୍। ଜାଣନ୍ତୁ ଆଜି ପର୍ଯ୍ୟନ୍ତ ହତ୍ୟା କରାଯାଇଛି କେତୋଟି କୁକୁର ଆଉ କାହିଁକି? ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଭାରତର ସେନାବାହିନୀ ବା ଇଣ୍ଡିଆନ୍ ଆର୍ମିରେ ଅନେକ କୁକୁରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ କାମରେ ନିଯୁକ୍ତ କରାଯାଏ। ଏମିତି ଅନେକ କୁକୁର ଅଛନ୍ତି, ଯେଉଁମାନେ ଭାରତ ବା ଇଣ୍ଡିଆନ୍ ଆର୍ମି ତରଫରୁ ପ୍ରଶିକ୍ଷଣ ନେଇ ଦେଶ ସେବା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଅନେକ ଅନୁସନ୍ଧାନମୂଳକ କାର୍ଯ୍ୟରେ ସେମାନଙ୍କୁ ବ୍ୟବହାର ମଧ୍ୟ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସନ୍ଧାନୀ କୁକୁରମାନଙ୍କୁ ମଧ୍ୟ ଦେଖିଥିବେ, ଯେଉଁମାନେ ପୋଲିସମାନଙ୍କୁ ସନ୍ଧାନ କରିବାରେ ସାହାଯ୍ୟ କରନ୍ତି। ତେବେ କ'ଣ ଆପଣ ଜାଣନ୍ତି କି ସେନାରେ କାମ କରୁଥିବା ଏହି କୁକୁରମାନଙ୍କୁ ରିଟାୟାର ପରେ କାହିଁକି ଗୁଳି କରି ହତ୍ୟା କରି ଦିଆଯାଏ? ତେବେ ଦର୍ଶକ ବନ୍ଧୁ, ଏହି କାରଣରୁ ଅବସରପ୍ରାପ୍ତ ଭାରତୀୟ ସେନା କୁକୁରମାନଙ୍କୁ ଗୁଳି କରନ୍ତି। ଆଉ ତାର କାରଣ ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଆପଣଙ୍କର ହୋସ୍ ମଧ୍ୟ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, କୁକୁରମାନଙ୍କୁ ମଣିଷର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ ରୂପରେ ବିବେଚନା କରାଯାଏ। ବିଶ୍ୱାସରେ କୁକୁର ଛଡ଼ା ଆଉ କୌଣସି ପଶୁ ବି ନାହାନ୍ତି। ତେବେ କୁକୁର ଏକ ଜୀବଜନ୍ତୁ ପ୍ରାଣୀ ସତ୍ତ୍ୱେ ନିଜ ମାଲିକ ପ୍ରତି କେବେ ବି ବିଶ୍ୱାସଘାତକତା କରନ୍ତି ନାହିଁ। ଯେତେବେଳେ ସାଧାରଣ ଲୋକମାନେ କୁକୁର ରଖନ୍ତି, ତେବେ ଯଦି କୁକୁର ଉପରେ କୌଣସି ଅସୁବିଧା ଥାଏ, ତେବେ ସେମାନେ ତାର ଯତ୍ନ ନିଅନ୍ତି। ତେବେ ଆଜି ଆମେ ଆପଣଙ୍କୁ ସେନାର କୁକୁରମାନଙ୍କ ବିଷୟରେ କହିବା ପାଇଁ ଚାହୁଁଛୁ, ଯେଉଁ କୁକୁରମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି କୁକୁରମାନଙ୍କ ଅବସର ପରେ କାହିଁକି ହତ୍ୟା କରି ଦିଆଯାଏ, ସେହି ବିଷୟରେ କହିବା ପାଇଁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଏହା ପଛରେ ଏକ ବଡ଼ କାରଣ ଅଛି, ଯାହା ଆରଟିଆଇ ମାଧ୍ୟମରେ ପ୍ରକାଶ ପାଇଛି। ଆରଟିଆଇ ଜବାବରେ କୁହାଯାଇଛି ଯେ ଅବସର ପରେ ସୁରକ୍ଷା କାରଣରୁ କୁକୁରମାନଙ୍କୁ ଗୁଳି କରି ହତ୍ୟା କରାଯାଏ। ତେବେ ସେନା ଅନୁଯାୟୀ ଯଦି ଏହି କୁକୁରମାନେ ଭୁଲ ବା ଖରାପ ବା ଦୁଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ତେବେ ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। କାରଣ ଏହି କୁକୁରମାନେ ଭାରତୀୟ ସେନାର ସମସ୍ତ ରହସ୍ୟ ବିଷୟରେ ଜାଣିଥାନ୍ତି। ଏମିତିକି ଇଣ୍ଡିଆନ୍ ଆର୍ମିର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବିଷୟରେ ଏମାନଙ୍କୁ ଭଲ ଭାବରେ ଜଣାଥାଏ। ତେଣୁ ସେହି କୁକୁରମାନେ ଅବସର ନେବା ପରେ ଯଦି କୌଣସି ଖରାପ ବା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡ଼ନ୍ତି, ତେବେ ଭାରତୀୟ ସେନାବାହିନୀର ସବୁ ଅଜଣା ତଥ୍ୟ ଏମାନେ ହାଇଜ୍ୟାକ୍ କରି ନେବାର ଆଶଙ୍କା ରହିଛି। ଆଉ ସେଇଥିପାଇଁ ଗୋଟିଏ କାରଣ ହେଉଛି କୁକୁରଙ୍କୁ ଜାଣିଶୁଣି ହତ୍ୟା କରିଦିଆଯାଏ। ତେବେ ଆଉ ଗୋଟିଏ କାରଣ ମଧ୍ୟରେ କୁହାଯାଇଛି ଯେ ଯଦି ଏହି କୁକୁରମାନେ ଅସୁସ୍ଥ ସ୍ଥାନକୁ ଯାଆନ୍ତି ଏବଂ ସେମାନଙ୍କ ଯତ୍ନ ନେବାର ଏକ ମାସ ମଧ୍ୟରେ ସୁସ୍ଥ ହୁଅନ୍ତି ନାହିଁ, ତେବେ ମଧ୍ୟ ସେମାନଙ୍କୁ ଗୁଳି କରି ଦିଆଯାଏ। କାରଣ ସେନାବାହିନୀ ଚାହେଁ ନାହିଁ ଯେ ଯେଉଁ କୁକୁର ଏକ ଦେଶକୁ ତାର ସେବା ଦେଇଛି, ସେ ନିଜ ଜୀବନକୁ ଅସୁବିଧାରେ ବିତାଇ ନଷ୍ଟ ପାଉ ବୋଲି, ସେ ନିଜ ଜୀବନକୁ ଅସୁବିଧାରେ ପକାଇ କଷ୍ଟ ପାଉ ବୋଲି। ତେଣୁ ଜାଣିଶୁଣି ସେମାନଙ୍କୁ ଗୁଳି କରି ଦିଆଯାଏ। ତେବେ ଦେଶର ବା ଭାରତ ମାତାର ସୁରକ୍ଷା ଦୃଷ୍ଟିକୋଣରୁ ଏସବୁ କରାଯାଉଥିବାରୁ ଏଥିରେ ଭୁଲ ନାହିଁ ବୋଲି ଲୋକମାନେ କୁହନ୍ତି। Bureau report, sky news.